ଦିଅ। ହଁ, ଆଉ ମୁଣ୍ଡିଆ ମାର, ମୁଣ୍ଡିଆ ମାର, ତଳେ ମୁଣ୍ଡିଆ ମାର, ମୁଣ୍ଡିଆ ମାରେ। ତାକୁ ଭାଇ ମୁଣ୍ଡିଆ ମାରୁଛି, ମୁଣ୍ଡିଆ ମାରେ। ହଁ, ନିଅ, ଚନ୍ଦନ ଟିକେ ଲଗେଇ ଦିଅ। ରୁହ, ଦଉଛି। ଦେଖ ଦେଖ।
ହାଇ ଫ୍ରେଣ୍ଡସ୍, ମୁଁ ପୁଷ୍ପା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଏବେ ଆଜି ଆପଣମାନଙ୍କୁ ଆଉ ଗୋଟେ କେକ୍ ସେୟାର କରିବି। ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଗୋଟେ ଚକୋଲେଟ୍ କେକ୍ ସେୟାର କରିଥିଲି। ତ ଏବେ ମୁଁ ଆପଣମାନଙ୍କୁ ଯେଉଁ କେକ୍ଟା ରେସିପିଟା ସେୟାର କରୁଛି, ସେଇଟା ହେଉଛି ଜେବ୍ରା କେକ୍, ଆକୁ ମାର୍ବଲ କେକ୍ ମଧ୍ୟ କହନ୍ତି। ତ ଦେଖନ୍ତୁ, ଏଥିରେ ମୁଁ ଗୋଟେ କଂସାରେ ଏଥିରେ ମୁଁ 2 କପ୍ ମଇଦା ଆଡ଼୍ କରିଛି। 2 କପ୍ ମଇଦାରେ ଫୁଲ୍ 1 କପ୍ ଚିନି ଆଡ଼୍ କରୁଛି। ତ ଚିନି ଆଡ଼୍ କରିସାରିଲା ପରେ ଏବେ ମୁଁ ଏଥିରେ କ'ଣ ଆଡ଼୍ କରୁଛି ଆପଣମାନଙ୍କୁ କହୁଛି। ଏଥିରେ ମୁଁ ଗୋଟେ ସ୍ପୁନ୍ ଖଣ୍ଡେ ଏଥିରେ ମୁଁ ବେକିଂ ପାଉଡ଼ର ଆଡ଼୍ କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ବେକିଂ ପାଉଡ଼ର ଆଡ଼୍ କରିସାରିଲା ପରେ ଏବେ ମୁଁ ଏଥିରେ ଆଡ଼୍ କରୁଛି ବେକିଂ ସୋଢ଼ା। ତ ଯେତିକି ପରିମାଣରେ ବେକିଂ ପାଉଡ଼ର ନେଉଛନ୍ତି, ତାଠୁ ଫୁଲ୍ ପୁରା କମ୍, ମାନେ ଗୋଟେ ଚାମଚ, ଫୁଲ୍ ଚାମଚରେ ବେକିଂ ପାଉଡ଼ର ନେଉଛନ୍ତି, ତାର ପୁରା ଅଗକୁ ପୁରା ନେବେ ବେକିଂ ସୋଢ଼ା। ତ ଅଧିକା ପକେଇବିନି, ନହେଲେ ଆମର କେକ୍ ପୁରା ବିଗିଡ଼ିଯିବ। ତାପରେ ଏଥିରେ ମୁଁ ଆଡ଼୍ କରୁଛି ଭ୍ୟାନିଲା ଏସେନ୍ସ ଫ୍ଲେଭର ପାଇଁ। ତ ଭ୍ୟାନିଲା ଏସେନ୍ସ ଆଡ଼୍ କରିସାରିଲା ପରେ ମୁଁ ଏବେ ବଟର ମିଲ୍କ ପ୍ରିପେୟାର କରୁଛି। ଆପଣମାନଙ୍କୁ କହିବି ବଟର ମିଲ୍କ କେମିତି ପ୍ରିପେୟାର କରନ୍ତି। ଦେଖନ୍ତୁ, ଗୋଟେ କପ୍ ମୁଁ ଏଥିରେ କ୍ଷୀର ନେଇଗଲି। କ୍ଷୀରରେ ମୁଁ ଏଥିରେ ଭିନେଗାର ଆଡ଼୍ କରିବି। ଆପଣ ଭିନେଗାର ଜାଗାରେ ଲେମ୍ବୁ ରସ ମଧ୍ୟ ଆଡ଼୍ କରିବେ। ତାଦ୍ୱାରା ଆମର ବଟର ମିଲ୍କ ପ୍ରିପେୟାର ହେଇଯିବ। କେକ୍ରେ ମଧ୍ୟ ବଟର ମିଲ୍କ ପକାନ୍ତି, ଯାହାଦ୍ୱାରା କେକ୍ଟା ବହୁତ ବଢ଼ିଆ ଆସେ ଆଉ ବହୁତ ମାନେ ସୁନ୍ଦର ଲାଗେ, ଟେଷ୍ଟି ମଧ୍ୟ ଲାଗେ। ତ ଦେଖନ୍ତୁ, ବଟର ମିଲ୍କ ଆମର ଅଲମୋଷ୍ଟ ରେଡ଼ି ହେଇଗଲା। ଏବେ ମୁଁ ଆଡ଼୍ କରୁଛି ଶୁଖା ଯେଉଁ ଇନଗ୍ରିଡ଼ିଏଣ୍ଟ ସବୁ ଗୋଲ ରଖିଛି, ତାକୁ ମୁଁ ଏବେ ଆଡ଼୍ କରିସାରିଲା ପରେ ଆକୁ ଭଲସେ ଏବେ ଗୋଳେଇ ନେବା। ତାପରେ ମୁଁ କ'ଣ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରୁଛି ଆପଣମାନଙ୍କୁ କହୁଛି। ତ ଦେଖନ୍ତୁ ଫ୍ରେଣ୍ଡ, ସବୁ ଗୋଳେଇ ସାରିଲା ପରେ ଏବେ ମୁଁ 1/4 କପ୍ ଏଥିରେ ରିଫାଇନ୍ ତେଲ ନେଉଛି। ତ ରିଫାଇନ୍ ତେଲ ଜାଗାରେ ଆପଣ ବଟର୍ ମଧ୍ୟ ନେଇପାରିବେ, ଆଉ ରିଫାଇନ୍ ତେଲ ହିଁ ବହୁତ ବେଟର୍। ତ ରିଫାଇନ୍ ତେଲ ମୁଁ 1/4 କପ୍ ନେଇସାରିଲା ପରେ ଆକୁ ଭଲସେ ଏବେ ଗୋଳେଇ ନେଉଛି ଗୋଟେ ସ୍ପୁନ୍ ସାହାଯ୍ୟରେ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ କପ୍ ବଟର୍ ମିଲ୍କ ୟୁଜ୍ କରିସାରିଲା ପରେ ଆମର ମାନେ କନସିଷ୍ଟେନ୍ସିଟା ଠିକ୍ ହେଇନି, ଆଉ ଅଧ କପ୍ ଖଣ୍ଡେ ଆମକୁ କ୍ଷୀର ଆଡ଼୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏବେ ଭଲସେ ଆଉ ଅଧ କପ୍ ଖଣ୍ଡେ ଏଥିରେ କ୍ଷୀର ଆଡ଼୍ କରି ଆକୁ ଭଲସେ ଏବେ ଗୋଳେଇ ନେବା। ତ ଦେଖନ୍ତୁ, ମୁଁ ଏଥିରେ ଆଉ ଅଧ କପ୍ ଖଣ୍ଡେ କ୍ଷୀର ଆଡ଼୍ କରୁଛି। କ୍ଷୀର ଆଡ଼୍ କରି ଏବେ ଭଲସେ ଆମେ ଏବେ ଗୋଳେଇ ନେଉଛି। ତ ଯେତେବେଳେ କେକ୍ର ବ୍ୟାଟର୍ ବନାଉଥିବେ, କ୍ଲକ୍ ୱାଇଜ୍ କିମ୍ବା ଆଣ୍ଟି କ୍ଲକ୍ ୱାଇଜ୍ ହିଁ ଗୋଳେଇବେ। ଜମା ବି ମାନେ ବିପରୀତ ଡାଇରେକ୍ସନରେ କେବେ ବି ଗୋଳେଇବେନି, ନହେଲେ ଆମର କେକ୍ ଭିତରେ ବବଲ୍ ସୃଷ୍ଟି ହେଇଯିବ ଆଉ କେକ୍ଟା ଜମା ବି ଫୁଲିବନି। ଦେଖନ୍ତୁ, ମୁଁ ପୁରା ଗୋଟେ ଡାଇରେକ୍ସନ୍ ହିଁ ବୁଲୁଛି ଆଉ ଗୋଳଉଛି। ଦେଖନ୍ତୁ, ଆମର ବ୍ୟାଟରଟା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଉ ତାକୁ ମୁଁ ଗୋଟେ ବ୍ୟାଟରଟୁ ସେଇ ଗୋଟେ ବ୍ୟାଟରକୁ ଆଉ ଗୋଟେ ଜାଗାରେ ତାକୁ ମୁଁ ଡିଭାଇଡ଼ ଏବେ କରିନେଉଛି ଅଧା ଅଧା। ତ ଅଧା ଅଧା କରିସାରିଲା ପରେ ମୁଁ ସେଥିରେ ଯେଉଁ କୋକୋଆ ପାଉଡ଼ର ୟୁଜ୍ କରିଥିଲି, କୋକୋଆ ପାଉଡ଼ର ଯେଉଁ ରଖିଥିଲି, ତାକୁ ମୁଁ ବି ଗୋଳେଇ ନେଉଛି। ତ ଦେଖନ୍ତୁ, ଟିକେ ଶୁଖା ଲାଗିଲା, ସେଥିପାଇଁ ମୁଁ ଆଉ ଅଳ୍ପ ଟିକେ କ୍ଷୀର ଏଥିରେ ଆଡ଼୍ କରିବି, ଅଧ କପ୍ ଖଣ୍ଡେ। ଅଧ କପ୍ ଖଣ୍ଡେ କ୍ଷୀର ଆଡ଼୍ କରିସାରିଲା ପରେ ଆମର ପୁରା କୋକୋଆ ଚକୋଲେଟ୍ର ଯେଉଁ ବ୍ୟାଟରଟା, ସେଇଟା ଅଲମୋଷ୍ଟ ରେଡ଼ି ହେଇଯିବ। ଭ୍ୟାନିଲା ବ୍ୟାଟର ଆଉ ଚକୋଲେଟ୍ ବ୍ୟାଟର ଦୁଇଟାରେ ମାର୍ବଲ କେକ୍ ଆମର ରେଡ଼ି ହେବ। ଦେଖନ୍ତୁ, ମୁଁ ଆଉ ଟିକେ କ୍ଷୀର ଆଣିବା ପାଇଁ ଯାଇଛି କ୍ଷୀର ପକାଇବାକୁ। ତ ଦେଖନ୍ତୁ, କ୍ଷୀର ମୁଁ ଏଥିରେ ଆଡ଼୍ କରୁଛି ଆଉ ଟିକେ। ତ କ୍ଷୀର ଆଡ଼୍ କରିସାରିଲା ପରେ ଆମର ପୁରା ଯେମିତି ମାନେ ଭ୍ୟାନିଲାର ବଟରଟା ଯେମିତି ପ୍ରିପେୟାର ହେଇଛି, ସେମିତି ଚକୋଲେଟ୍ ବ୍ୟାଟରଟା ମଧ୍ୟ ପ୍ରିପେୟାର ହେବ। ଦେଖନ୍ତୁ, ତାକୁ ମୁଁ ଉପରକୁ ମଧ୍ୟ ଆପଣମାନଙ୍କୁ ମାନେ ପକେଇକି ଦେଖେଇବି ତାର ମାନେ କନସିଷ୍ଟେନ୍ସିଟା କେମିତି ରହିବା ଦରକାର। ପ୍ରଥମେ ଏଇଟା ପ୍ରିପେୟାର ହେଇଯାଉ। ତ ଦେଖନ୍ତୁ, ଏବେ ମୁଁ ଆଉ ଟିକେ କ୍ଷୀର ପକେଇକି ଏବେ ଟିକେ ଭଲସେ ଏବେ ଗୋଳେଇ ନେଉଛି। ଦୁଇଟା ଯାକ ବ୍ୟାଟର ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ତାର କେତିକି କନସିଷ୍ଟେନ୍ସି ରହିବ। ତ ଦେଖନ୍ତୁ, ଚକୋଲେଟ୍ ଏଇଟା ହେଇଗଲା। ଏଇଟା ହ୍ୱାଇଟ୍ ଭ୍ୟାନିଲା ବ୍ୟାଟର ଆଉ ଚକୋଲେଟ୍ ବ୍ୟାଟର ଦୁଇଟାକୁ ଆମେ ବନେଇକି ଜେବ୍ରା କେକ୍ ବନେଇବା। ତ ତା ପ୍ରଥମେ ମୁଁ ଆପଣମାନଙ୍କୁ ପ୍ରେସର କୁକର୍ରେ ଜମା ବି ପ୍ରିପେୟାର କରି ଦେଖେଇବିନି, ନନଷ୍ଟିକ୍ କଡ଼େଇରେ ବନେଇକି ଦେଖେଇବି। ତ ଦେଖନ୍ତୁ, ମୁଁ ନନଷ୍ଟିକ୍ କଡ଼େଇ ଗୋଟେ ନେଇଗଲି। ନନଷ୍ଟିକ୍ କଡ଼େଇରେ ଚାରିପଟେ ତେଲ, ରିଫାଇନ୍ ତେଲ ଆଡ଼୍ କରିସାରିଲା ପରେ ଏବେ ମୁଁ ମଇଦା ସ୍ପ୍ରିଙ୍କଲ୍ କରି ନେଉଛି। ଆପଣମାନେ ମଇଦା ସ୍ପ୍ରିଙ୍କଲ୍ ନ କରି ମଧ୍ୟ ଡାଇରେକ୍ଟ କେକ୍ ମାନେ ବସେଇ ପାରିବେ ତ ଭଲ, କିନ୍ତୁ ଟିକେ ଟ୍ରାଏ କରିବେ ମଇଦା ଛିଞ୍ଚ ମାନେ ସ୍ପ୍ରେ କରିବା, ମାନେ ସ୍ପ୍ରିଙ୍କଲ୍ କରିବା ପାଇଁ, ତା ଦ୍ୱାରା କେକ୍ଟା ଇଜିଲି ବାହାରିଯିବ। ନନଷ୍ଟିକ୍ କଡ଼େଇ ତ ଇଜିଲି ବାହାରି ପଡ଼ିବ, କିନ୍ତୁ ଟିକେ ଥରେ ଟିକେ ଟ୍ରାଏ କରିବେ ମଇଦା ସ୍ପ୍ରିଙ୍କଲ୍ କରି। ତ ଦେଖନ୍ତୁ, ଏବେ ଆମେ କେକ୍କୁ ଡେକୋରେସନ୍ ମାନେ କେକ୍ଟା ଏବେ ପକେଇବା। ମୁଁ କେମିତି ପ୍ରୋସେସ୍ରେ ପକାଉଛି ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମାନେ ପ୍ରଥମେ ଏବେ ମୁଁ ଚକୋଲେଟ୍ କେକ୍ର ଯେଉଁ ବ୍ୟାଟରଟା ବନେଇଥିଲି, ସେଇଟା ମୁଁ ଏବେ ପ୍ରଥମେ ପକାଉଛି। ତ ପ୍ରଥମେ ପକେଇକି ତାକୁ ମାନେ ମଝିରେ ସେଣ୍ଟର ଜାଗାରେ ତାକୁ ପକେଇକି ତାକୁ ଭଲସେ ଏବେ ସ୍ପ୍ରେଡ୍ କରି ନେଉଛି। ତ ସ୍ପ୍ରେଡ୍ କରିସାରିଲା ପରେ ଏବେ ମୁଁ ଯେଉଁ ହ୍ୱାଇଟ୍ କଲର୍ ଯେଉଁ ମାନେ ବ୍ୟାଟରଟା ବନେଇଥିଲି, ଯେଉଁ ଭ୍ୟାନିଲା ବ୍ୟାଟର, ଭ୍ୟାନିଲା ଟାଇପ୍ର ହିଁ ଯେମିତି ବ୍ୟାଟରଟା, ତ ସେଇ ବ୍ୟାଟରଟା ଏବେ ମୁଁ ପକାଉଛି। ତ ଦେଖନ୍ତୁ, ଭଲସେ ଆଗକୁ ଗୋଳେଇ ନେବା। ତ ଗୋଳେଇ ସାରିଲା ପରେ ସେଣ୍ଟର ପୁଣି ତାକୁ ସେମିତି ଯେମିତି ପ୍ରୋସେସ୍ରେ ଆମେ ପକେଇଥିଲେ, ପ୍ରଥମେ ଚକୋଲେଟ୍, ତାପରେ ହ୍ୱାଇଟ୍ କଲର୍, ତାପରେ ପୁଣି ଚକୋଲେଟ୍, ତାପରେ ହ୍ୱାଇଟ୍ କଲର୍, ସେମିତି ପ୍ରୋସେସ୍ରେ ହିଁ ସବୁ କିଛି ପ୍ରିପେୟାର କରିନେବା। ତ ଦେଖନ୍ତୁ, ଯେମିତି ମୁଁ ପକାଉଛି ଆପଣମାନେ ସେମିତି ହିଁ ପକେଇବେ, ମଝିରେ ହିଁ ସେଣ୍ଟର ହିଁ ପକେଇବେ, ଏପଟ ସେପଟ ଜମା ବି କରିବେନି। ଆଉ ତାକୁ ଭଲସେ ସ୍ପୁନ୍ ସାହାଯ୍ୟରେ ମଧ୍ୟ ସ୍ପ୍ରେଡ୍ କରିନେବେ। ଦେଖନ୍ତୁ, ଭଲସେ ମୁଁ କେକ୍କୁ ମାନେ ଡିଭାଇଡ଼ ଟାଇପ୍ର କରିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଟିକେ କଲରଫୁଲ୍ କରିବା ପାଇଁ ଆପଣଙ୍କ ଇଚ୍ଛା ମୁତାବକ ଆପଣ ଡିଜାଇନ୍ ମଧ୍ୟ କରିନେବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପୁରା କେକ୍ ଡିଭାଇଡ଼ ଡିଭାଇଡ଼ ହେଇକି କେତେ ସୁନ୍ଦର ଦେଖାଯାଉଛି। ତ କେକ୍ ହେଲା ପରେ ତ ଆର ତ ମାନେ ବହୁତ ସୁନ୍ଦର ହିଁ ଦେଖାଯିବ, ଦେଖିପାରୁଥିବେ। ତାକୁ ଭଲସେ ସଜେଇ ନେଉଛି ଆଉ କେକ୍ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି ତାର କେମିତି ପୁରା କେକ୍ ପ୍ରିପେୟାର ହେଇଛି ଆମର। ତ ଦେଖନ୍ତୁ, ଏବେ ମୁଁ ଭଲସେ ତାକୁ ସ୍ପୁନ୍ ସାହାଯ୍ୟରେ ଆଉ ନହେଲେ ଆପଣ ଟୁଥପିକ୍ ସାହାଯ୍ୟରେ ତାକୁ ଭଲସେ ଟିକେ ସଜେଇ ନେବେ। ତ ଦେଖନ୍ତୁ, ତାକୁ ମୁଁ ଟିକେ ଟ୍ୟାପ୍ ଟ୍ୟାପ୍ କରି ନେଉଛି, ଯାହାଦ୍ୱାରା କିଛି ବି ଯଦି ଏୟାର ବବଲ୍ସ ଥିବ ସବୁ କିଛି ବାହାରିଯିବ। ତ ଦେଖନ୍ତୁ, ତାକୁ ମୁଁ ଭଲସେ ଏବେ କଭର୍ କରିନେଲି। ଆଉ ଯେଉଁଟା ଏବେ ଟିକେ ଦେଖାଯାଉଛି ମାନେ କଭର୍ ଉପରେ ଟିକେ ଯେଉଁ ହୋଲ୍ ଅଛି, ସେ ହୋଲ୍କୁ ଟିକେ ଦେଖନ୍ତୁ। ଏବେ ମୁଁ ମାନେ ଅଲରେଡ଼ି କେକ୍ଟା ମାନେ ରେଡ଼ି କରିସାରିଥିଲି ଆଉ ଟିକେ ମାନେ ସଜେଇ ମଧ୍ୟ ଦେଖେଇଦେଲି, ଯେମିତି ମାନେ କେକ୍ଟା ଆମର ପ୍ରିପେୟାର ହେଲା ବେଳେ କେମିତି ଦେଖାଯାଉଛି ଆପଣମାନଙ୍କୁ ଦେଖେଇବି ମଧ୍ୟ ଆଗରେ। ତ କେକ୍ଟା ହେଇସାରିଲା ପରେ ତାକୁ ଯେଉଁ କଭର୍ କରି ଯେଉଁ ତାର ଯେଉଁ ଘୋଡ଼ଣୀ ଥାଏ, ସେ ଘୋଡ଼ଣୀର ଯେଉଁ ଟିକେ ହୋଲ୍ ଥାଏ, ସେ ହୋଲ୍କୁ ଟିକେ ସିଲ୍ କରିନେବେ, ଯାହାଦ୍ୱାରା ଆମର କେକ୍ଟା ଭଲସେ ପ୍ରିପେୟାର ହେବ ଆଉ ପୁରା ଫୁଲା ହେଇକି ରହିବ। ତ ଦେଖନ୍ତୁ, କେକ୍ଟା ଯେଉଁ ପ୍ରିପେୟାର ହେଉଛି, ତ ସେଇ ହୋଲ୍ଟାକୁ ମୁଁ ଏବେ ଗୋଟେ କାଗଜ ସାହାଯ୍ୟରେ ତାକୁ ହୋଲ୍ଟାକୁ ଏବେ ବନ୍ଦ କରିନେବି। ତ ମୁଁ ଏବେ ବନ୍ଦ କରିନେଲି ଆଉ ଗ୍ୟାସ୍ରେ ମୁଁ ତାୱାକୁ ମଧ୍ୟ ପ୍ରିହିଟ୍ ପାଇଁ ରଖିଥିଲି। ତାୱା ଆମର ପ୍ରିହିଟ୍ ହେଇଯାଇଛି। ଏବେ ଯେଉଁ କେକ୍ଟା ମୁଁ ଏବେ ବସେଇ ନେଲି, ତ ଗ୍ୟାସ୍ର ଫ୍ଲେମ୍ଟା ପୁରା ଲୋରେ ହିଁ ରଖିଛି, ଆପଣମାନେ ଦେଖେଇଦେବି ମଧ୍ୟ। ତ ଦେଖନ୍ତୁ, ଲୋରେ ହିଁ ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ରାତିର ଖାଇବା ମଧ୍ୟ ଦେଖେଇ ଦେଉଛି। ରାତିରେ ମୁଁ ପୁରୀ ବନେଇବା ପାଇଁ ଅଟା ଚକଟିକି ରଖିଛି ଆଉ ବୁଟ ଡାଲି ଆଳୁ ମଧ୍ୟ ବନେଇବି। ତ ତାକୁ ମୁଁ ବୁଟ ଡାଲି ମଧ୍ୟ ଭିଜେଇକି ରଖିଦେଇଛି। ତ ଦେଖନ୍ତୁ, କିଛି ହିଁ କରିବିନି, ପୁରା ସିମ୍ପଲ୍ ୱେରେ ଅଳ୍ପ ଟିକେ ସମସ୍ତଙ୍କ ଘରକୁ ଟିକେ ଟିକେ ଦେଇଦେବି ଆଉ ବାକି ଆମେ ଯାହା ଖାଇବୁ।
ଆଉ ଏଇଠି ସିଝିବା ପାଇଁ ମଧ୍ୟ ମୁଁ ବସେଇ ନେଲି ପ୍ରେସର କୁକର୍ରେ। ଆଉ କେକ୍ ଆମର ପୁରା 40ରୁ 50 ମିନିଟ୍ ହେବା ପରେ ଆମର କେକ୍ ପୁରା ଅଲମୋଷ୍ଟ ପ୍ରିପେୟାର ହେଇସାରିଛି। ଆଉ ହାତରେ ଟଚ୍ କରି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଦେଲି, ହାତରେ କିଛି ବି ଲାଗୁନି। ଆମର କେକ୍ ପୁରା ଅଲମୋଷ୍ଟ ପ୍ରିପେୟାର ହେଇଛି। ଆଉ ଗୋଟେ ନାଇଫ୍ ସାହାଯ୍ୟରେ ମୁଁ ଆପଣମାନଙ୍କୁ ପୁରେଇକି ସେଣ୍ଟରରେ ଦେଖେଇ ଦେଉଛି। ନାଇଫ୍ରେ କିଛି ବି ମାନେ କେକ୍ ଲାଗୁନି, ଜାଣିବେ ଯେ ଆମର କେକ୍ ପୁରା ଭଲସେ ପୁରା ପ୍ରିପେୟାର ହେଇଛି ଆଉ ବହୁତ ସଫ୍ଟ ଆଉ ସ୍ପଞ୍ଜି ମଧ୍ୟ ହେଇଛି। ତ ଦେଖନ୍ତୁ, ଆମର କେକ୍ ଅଲମୋଷ୍ଟ ପ୍ରିପେୟାର ହେଇସାରିଲାଣି। ଆଉ ରେଣ୍ଟୁ ଚୁଣ୍ଟୁଙ୍କ ଡେକୋରେସନ୍ ଟିକେ ଦେଖି ନିଅନ୍ତୁ। ସେ ଦୁଇ ଜଣ ଶୋଇପଡ଼ିଲା ପରେ ହିଁ ଆମେ ତା ବାବା ଡେକୋରେସନ୍ କରିଛନ୍ତି କି ସିମ୍ପଲ୍ ୱେରେ ଆମେ ଦୁଇ ଜଣ ଡେକୋରେସନ୍ କରୁଛୁ। ଆଉ ଡେକୋରେସନ୍ କେମିତି ଲାଗିଲା କମେଣ୍ଟ କରି କହିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ପୁରା ମୁଁ କେକ୍ ପ୍ଲେଟ୍ ଗୋଟେ କାଢ଼ି ନେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର ଜେବ୍ରା ମାର୍ବଲ କେକ୍। ନିଶ୍ଚୟ ଘରେ ୟାକୁ ପ୍ରିପେୟାର କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ, ବୁଟ ଡାଲି ଆଳୁର ତରକାରୀ ମୁଁ ଆପଣମାନଙ୍କୁ ବନେଇକି ଦେଖେଇ ଦେଉଛି। ତ ବୁଟ ଡାଲି ଆଳୁ ତରକାରୀ ବନେଇବା ପାଇଁ ମୁଁ କଡ଼େଇରେ ବୁଟ ଡାଲି ଆଉ ଆଳୁକୁ ସିଟି ତିନି ଚାରିଟା ଦେଇସାରିଲା, ତାକୁ ଭଲସେ ମୁଁ ସିଝିବା ପାଇଁ ଛାଡ଼ି ଦେଇଛି। ତ ତାପରେ ଏଥିରେ ମୁଁ ତେଲ ଆଉ ଜିରା ଟିକେ ଆଡ଼୍ କରିଛି। ତ ଜିରା ଆଉ ତେଲକୁ ଭଲସେ ଫୁଟିବା ପାଇଁ ଦେବା। ତାପରେ ଭଲସେ ଫୁଟି ସାରିଲା ପରେ ତାକୁ ମୁଁ ଏଥିରେ କ'ଣ ଆଡ଼୍ କରୁଛି ଆପଣମାନଙ୍କୁ କହୁଛି। ତ ଜିରାକୁ ଭଲସେ ଫୁଟିବା ପାଇଁ ଦେବା ପରେ ସେଥିରେ ଆମେ ଏବେ ଏଥିରେ ମୁଁ ପିଆଜ ଆଡ଼୍ କରୁଛି। ତ ଦେଖନ୍ତୁ, ତାକୁ ଭଲସେ ଜିରାକୁ ଫୁଟିବା ପାଇଁ ଦେବା। ଜିରା ଫୁଟି ସାରିଲା ପରେ ଏଥିରେ ମୁଁ ତେଜପତ୍ର ଆଉ ଏଥିରେ ପିଆଜ ଆଡ଼୍ କରିବି। ତ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭଲସେ ଭଲସେ କଷି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୁରା ପିଆଜ ଗୋଲ୍ଡେନ୍ କଲର୍ ହେଇସାରିଲାଣି। ସେଥିରେ ମୁଁ ଏବେ ଅଦା ରସୁଣ ଛେଚା ପକାଇବି। ତ ଅଦା ରସୁଣ ଛେଚାକୁ ଭଲସେ ପକାଇ ସାରିଲା ପରେ ଆର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲସେ ଟିକେ ତେଲରେ ଭାଜି ନେବା। ତ ତେଲରେ ଭାଜି ସାରିଲା ପରେ ସେଥିରେ ମୁଁ ଟମାଟୋ ଆଡ଼୍ କରିବି। ତ ଦେଖନ୍ତୁ, ଟମାଟୋ ଏଥିରେ ମୁଁ ଏବେ ଆଡ଼୍ କରୁଛି। ଆକୁ ଟିକେ ଭଲସେ ଭାଜି ନେବା ତାର କଞ୍ଚା ସ୍ମେଲ୍ ଯିବା ପରେ। ତ ତାର କଞ୍ଚା ସ୍ମେଲ୍ ଚାଲିଗଲାଣି। ସେଥିରେ ମୁଁ ଏବେ 2ଟା ଟମାଟୋ ଆଡ଼୍ କରୁଛି। ମୁଁ ମିଡ଼ିୟମ୍ ସାଇଜ୍ର 2ଟା ଟମାଟୋ ଆଡ଼୍ କରିଛି। ତ ଆକୁ ଭଲସେ ଏବେ ମସଲା ସହିତ ଭଲସେ ଭାଜି ନେବା ତେଲରେ ଟମାଟୋକୁ, ଯାହାଦ୍ୱାରା ଟମାଟୋ ମଧ୍ୟ ଅଳ୍ପ ଟିକେ ନରମ ହେଇଯିବ। ତ ଦେଖନ୍ତୁ, ପିଆଜ ଆମର ମସଲା ଯେମିତି ଭଲସେ ପ୍ରିପେୟାର ହେବ ଆଉ ନ ଜଳିବ, ସେଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବି।
ନେଉଛି। ଦେଖନ୍ତୁ, ଏବେ ମସଲାକୁ ଭଲସେ ଏବେ କଷି ନେଲି। ଏବେ ମୁଁ ଏଥିରେ ଚିକେନ୍ ପାଉଡ଼ର ଆଡ଼୍ କରୁଛି, ଚିକେନ୍ ମସଲା। ତ ଚିକେନ୍ ମସଲା ଆଡ଼୍ କରିସାରିଲା ପରେ ଏବେ ମୁଁ ଏଥିରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଡ଼୍ କରିବି। ଦେଖନ୍ତୁ, ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ଆଡ଼୍ କରିସାରିଲା ପରେ ମସଲାକୁ ଭଲସେ କଷି ନେବା ପ୍ରାୟ 5ରୁ 7 ମିନିଟ୍। ତ 5ରୁ 7 ମିନିଟ୍ କଷିଲା ପରେ ଆମର ଅଲମୋଷ୍ଟ ମାନେ ମସଲାଟା ପ୍ରିପେୟାର ହେଇଯିବ। ତ ଦେଖନ୍ତୁ, ଏବେ ସବୁ କ'ଣ ସବୁ ମସଲା ମୁଁ ଏଥିରେ ଆଡ଼୍ କରୁଛି। ତ ଦେଖନ୍ତୁ, ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ମୁଁ ଏଥିରେ ଆଡ଼୍ କଲି। ତ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ଆଡ଼୍ କରିସାରିଲା ପରେ ଦେଖନ୍ତୁ, ମସଲାକୁ ମୁଁ ଏବେ କଷି ନେଉଛି। ତ ଦେଖନ୍ତୁ, ଏବେ ମସଲା ମୁଁ କଷି ନେଲି। ଆକୁ ପ୍ରାୟ 5ରୁ 7 ମିନିଟ୍ କଷିବା। ତ ଦେଖନ୍ତୁ, ତା ଭିତରେ ଆମର ଟମାଟୋ ମଧ୍ୟ ଅଲମୋଷ୍ଟ ପୁରା ମେଲ୍ଟ ମାନେ କୁକ୍ ହେଇଯିବ। ତ ଦେଖନ୍ତୁ, 5ରୁ 7 ମିନିଟ୍ କଷିଲା ପରେ ମସଲାର କଲର୍ ଚେଞ୍ଜ ହେଇଯାଇଛି ଆଉ ସାଇଡ଼ରୁ ମଧ୍ୟ ତେଲ ବାହାରି ସାରିଲାଣି। ତ ଜାଣିବେ ଯେ ଆମର ମସଲା ପୁରା ଭଲସେ କୁକ୍ ହେଇଛି ଆଉ ଭଲସେ ପ୍ରିପେୟାର ମଧ୍ୟ ହେଇଛି। ତ ଦେଖନ୍ତୁ, ଆକୁ ମସଲାକୁ ଆଉ ଟିକେ 2 ମିନିଟ୍ ଖଣ୍ଡେ ଆକୁ ଚଲେଇ ନେବା, ଯାହାଦ୍ୱାରା ମସଲା ପୁରା ଭଲସେ ଆଉ ଟିକେ କଷି ହେଇଯିବ। ଆଉ କଲର୍ ତାର ଦେଖନ୍ତୁ, ପୁରା କେମିତି ବଢ଼ିଆ କଲର୍ ଆସିଛି। ଆଉ ତ ଆମର ପୁରା ବୁଟ ଡାଲି ତରକାରୀଟା ପୁରା ମସ୍ତ ହେବ କଲର୍ଟା। ତ ଦେଖନ୍ତୁ, ତାକୁ ମୁଁ ମସଲା ମୋତେ ଯେଉଁ ବୁଟ ଡାଲି ଆଳୁ ଯେଉଁ ସିଝେଇଥିଲି, ତାକୁ ପାଣି ଟିକେ ମୋତେ କମ୍ ଲାଗିଲା, ତ ସେଥିପାଇଁ ଆଉ ଟିକେ ପାଣି ମୁଁ ଏଥିରେ ଆଡ଼୍ କଲି। ତ ଆଡ଼୍ କରିସାରିଲା ପରେ ଆକୁ ଭଲସେ ସେ ଯେଉଁ ବୁଟ ଡାଲି ଆଳୁକୁ ଏବେ ମୁଁ ପକେଇ ନେବି, ଯେଉଁଟା ପ୍ରେସରରେ ସିଝେଇଥିଲି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଯେଉଁ ବୁଟ ଡାଲି ଆଳୁଟା ସିଝେଇକି ରଖିଥିଲି, ସେଇଟା ମୁଁ ଏବେ ପକେଇ ନେଲି। ତ ପକେଇ ସାରିଲା ପରେ ଆଉ ବାକି ଯାହା ଲାଗିକି ରହିଛି ପ୍ରେସର କୁକର୍ରେ, ତାକୁ ମୁଁ ପାଣି ପକେଇକି ଭଲସେ କ୍ଲିନ୍ କରି ତାକୁ ମୁଁ ବି ପକେଇ ନେବି। ତ ଦେଖନ୍ତୁ, ଆମର ପୁରା ବୁଟ ଡାଲି କେତେ ମାନେ କଲର୍ ତାର କେତେ ବଢ଼ିଆ ଆସିଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଦେଖନ୍ତୁ, ସେଥିରେ ମୁଁ ପ୍ରେସର କୁକର୍ରେ ଆଉ ଟିକେ ପାଣି ଆଡ଼୍ କରି ଆଉ ଯାହା ବାକିକି ଲାଗିକି ରହିଥିବା ପ୍ରେସର କୁକର୍ରେ ତାକୁ ମୁଁ ଏବେ ପକେଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ସବୁ ପକେଇ ନେଲି। ତ ପକେଇ ସାରିଲା ପରେ ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ଆକୁ ପ୍ରାୟ 10 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିଦେବ। ତାପରେ ଆମର ପୁରା ପ୍ରିପେୟାର ହେଇଯିବ ଆମର ବୁଟ ଡାଲି ଆଳୁ ତରକାରୀ। ଆଉ ପୁରୀ ମଧ୍ୟ ଛାଣି ନେବି। ତ ସମସ୍ତଙ୍କୁ ଗେଷ୍ଟ ମାନେ ତ ଆସିନାହାନ୍ତି, ତ ତଳେ ଯେଉଁମାନେ ଆମ ଓନର୍ ଆଉ ତଳେ ଯେଉଁ ଅଛନ୍ତି ଆମ ବିଲ୍ଡିଂରେ, ତାଙ୍କୁ ଅଳ୍ପ ଅଳ୍ପ ଟିକେ ଦେଇଦେବି, ଯେହେତୁ ଦୁଇ ଜଣଙ୍କର ବର୍ଥଡେ। ତ ମୁଁ ନେକ୍ସଟ ବର୍ଥଡେରେ ମଧ୍ୟ ତାଙ୍କର ବର୍ଥଡେରେ ଦେଇଥିଲି ଆଉ ଏଇ ବର୍ଥଡେରେ ମଧ୍ୟ ମୁଁ ଦେବି। ତ ସେଥିପାଇଁ ବୁଟ ଡାଲି ଆଳୁ ତରକାରୀ, କେକ୍ ଆଉ ପୁରୀ ବାକି ଦେଇଦେବି। ତ ଦେଖନ୍ତୁ, ଏବେ ମୁଁ ଏଥିରେ ଲୁଣ ଆଡ଼୍ କଲି। ଲୁଣ ଆଡ଼୍ କରିସାରିଲା ପରେ ଆକୁ ଭଲସେ ମୁଁ ଏବେ ଗୋଳେଇ ନେଉଛି। ଲୁଣ ମଧ୍ୟ ଭଲସେ ମସଲା ସହିତ ଇଏ ହେଇଯିବ। ତ ଭଲସେ କରିସାରିଲା ପରେ ଆକୁ ଆମେ କଭର୍ କରି 10 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଆମର ପୁରା ଏବେ ବୁଟ ଡାଲି ଆଳୁ ତରକାରୀ ପ୍ରିପେୟାର ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଆକୁ କଭର୍ କରିଦେବି। ଆକୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବ। 10 ମିନିଟ୍ ଫୁଟି ସାରିଲା ପରେ ଆମର ବୁଟ ଡାଲି ଆଳୁ ତରକାରୀ ପ୍ରିପେୟାର ହେଇସାରିଲାଣି। ନିଶ୍ଚୟ ଟ୍ରାଏ କରିବେ। ତ ସେଥିପାଇଁ ଦେଖି ନିଅନ୍ତୁ ବର୍ଥଡେର କେକ୍ କଟା।